ନନ୍ଦପୁର ଏସ୍ଡିପିଓ ସମିତ କୁମାର ମାଝୀଙ୍କ ଉପସ୍ଥିତିରେ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଆଜି ପୁଣି ନନ୍ଦପୁର ଅବକାରୀ ବିଭାଗ ଓ ମାଛକୁଣ୍ଡ ପୋଲିସ ମିଳିତ ଭାବେ ନନ୍ଦପୁର ବ୍ଲକ ବେଲାପୁଟ, ଜବାଗଡ଼ା ଏବଂ ହରଗଣ୍ଡା ଅଞ୍ଚଳରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି। ଏସ୍ଡିପିଓ ସମିତ କୁମାର ମାଝୀ, ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ, ଭାରପ୍ରାପ୍ତ ଅଧିକାରୀ Abhay Kumar Nayak, Sanjay Kumar Kandi, mobile unit inspector Chandrashekhar Padihari, Machkund police SI Shukra Madi ଓ ଡିଏଫ୍ ଟିମ୍ ଆଜି ଏହି ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 22 ଏକର ଜମିରେ ଲାଗିଥିବା 26,400 ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ଜଣାପଡ଼ିଛି। ଯେଉଁ ସ୍ଥାନରେ ଏହି ଚାଷ କରାଯାଇଛି, ତାହା ସରକାରୀ ଜମି ନା କାହାର ମାଲିକାନା ଜମି ଜାଣିବା ଲାଗି ରାଜସ୍ୱ ବିଭାଗର ସହାୟତା ଲୋଡ଼ାଯାଇଛି। ଉକ୍ତ ଜମି ଯଦି କାହାର ମାଲିକାନା ଜମି ହୋଇଥାଏ, ତାହେଲେ ସେହି ଜମି ମାଲିକଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତବ୍ୟ ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସମିତ କୁମାର ମାଝୀ। ନନ୍ଦପୁରରୁ ରମେଶ କୁମାର ଅଧିକାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।